ବୟାନକୁ ନେଇ ଚର୍ଚ୍ଚାରେ ସାଉଥ୍ ଷ୍ଟାର। ମହେଶଙ୍କ ଗୋଟିଏ ଫିଲ୍ମର ଦାମ ଆକାଶ ଛୁଆଁ। ପାରିଶ୍ରମିକ ପିଛା ନିଅନ୍ତି 80 କୋଟି ଟଙ୍କା। ନିଜ ବୟାନକୁ ନେଇ ଚର୍ଚ୍ଚାରେ ଏବେ ସାଉଥ୍ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ହଙ୍କ୍ ତଥା ମହେଶ ବାବୁ। ଏକ ସାକ୍ଷାତକାରରେ ବଲିଉଡକୁ ନେଇ ପ୍ରଶ୍ନ କରାଯିବା ପରେ ବଲିଉଡ ମୋତେ ପାରିଶ୍ରମିକ ଦେଇପାରିବ ନାହିଁ ବୋଲି କହିଥିଲେ ଅଭିନେତା ମହେଶ ବାବୁ। ତାଙ୍କର ଏଭଳି ବୟାନ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ସେ ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ନିଅନ୍ତି? ରିପୋର୍ଟ ଅନୁଯାୟୀ ମହେଶ ବାବୁ ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ରରୁ ପ୍ରାୟ 55 କୋଟି ଟଙ୍କା ରୋଜଗାର କରିଥାନ୍ତି। କିନ୍ତୁ ଏବେ ଅଭିନେତାଙ୍କ ଲୋକପ୍ରିୟତା ବୃଦ୍ଧି ପାଇବାରୁ ସେ ତାଙ୍କ ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି। ସେ ବର୍ତ୍ତମାନ ଗୋଟିଏ ଫିଲ୍ମ ପାଇଁ 80 କୋଟି ଟଙ୍କା ପାରିଶ୍ରମିକ ନେଉଥିବା ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁଯାୟୀ ମହେଶ ବାବୁ 32 ନିୟୁତ ସମ୍ପତ୍ତିର ମାଲିକ ଅଟନ୍ତି, ଯାହା ଭାରତୀୟ ମୁଦ୍ରା ଅନୁଯାୟୀ ପ୍ରାୟ 244 କୋଟି ଅଟେ। ମହେଶ ବାବୁଙ୍କର ଅଧିକାଂଶ ରୋଜଗାର ଫିଲ୍ମ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ କରିଥାନ୍ତି। ସେ ଚଳଚ୍ଚିତ୍ରରେ ଅଭିନୟ ପାଇଁ ଟଙ୍କା ନେବା ସହ ରିଲିଜ୍ ପରେ ଫିଲ୍ମ କରୁଥିବା ଲାଭର ଅଂଶ ମଧ୍ୟ ନେଇଥାନ୍ତି। ସୂଚନା ଅନୁଯାୟୀ ତାଙ୍କର ଆଗାମୀ ଫିଲ୍ମ ମେଜରର ଟ୍ରେଲର ଲଞ୍ଚ ସମୟରେ ଅଭିନେତା ତାଙ୍କର ବଲିଉଡ ଡେବ୍ୟୁ ବିଷୟରେ ନିଜର ମତ ଦେଇଥିଲେ। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଥିଲେ ଯେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କୁ ପାରିଶ୍ରମିକ ଦେଇପାରିବ ନାହିଁ, ତେଣୁ ସେ ଏକ ହିନ୍ଦୀ ଫିଲ୍ମରେ କାମ କରି ନିଜର ସମୟ ନଷ୍ଟ କରିବେ ନାହିଁ। ଏହି ବୟାନ ଏବେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ରାଇସିଙ୍ଗ Odisha.